ନମସ୍କାର, ଆସନ୍ତୁ ଆଜି ବନେଇବା ଗୁଲୁଗୁଲା ବା ବୋଲ୍ଡର। ମୁଁ ଏଠି ଚା ପିଇବା କପ୍ରେ ନେଇଛି 3 କପ୍ ଅଟା, ସେଇ ସେମ୍ କପ୍ରେ ନେଇଛି 1 କପ୍ ସୁଜି, ସେଇ ସେମ୍ କପ୍ରେ ନେଇଛି 1 କପ୍ ଚିନି। ମିଠା ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ପାନମଧୁରୀ, 4 ଚାମଚ ରିଫାଇନ୍ ତେଲ। ମୁଁ ଏଠି 4 ଭାଗରୁ ଗୋଟେ ଭାଗ ନେଇଛି ଖାଇବା ସୋଢ଼ା 1 ଚାମଚର। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁକୁ ଖାସ୍ତା ହେବା ପର୍ଯ୍ୟନ୍ତ ଏମିତି ଚକଡ଼ି ଚକଡ଼ିକି, ରଗଡ଼ି ରଗଡ଼ିକି ଟିକେ ମିଶାଇ ନେବା। ଯେତେବେଳେ ହାତରେ ଧରିବେ ଏମିତି ମୁଠା ହେବ, ଜାଣିବେ ଖାସ୍ତା ହେଲା। ତାପରେ ତାକୁ ପାଣି ଦେଇକି ଚକଟି ନେବା। ବେଶୀ ଟାଇଟ୍ କରିବେନି କି ବେଶୀ ପତଳା କରିବେନି, ଯେମିତି ଅଟା ଚକଟନ୍ତି ରୁଟି ପାଇଁ ସେମିତି ଚକଟିବେ। ତାପରେ ତାକୁ ଅଧଘଣ୍ଟେ ରଖିଦେବେ। ଅଧଘଣ୍ଟେ ରଖି ସାରିଲା ପରେ ତାକୁ ଏମିତି ଗରମ ତେଲରେ ଦେବା। ତେଲ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ଥିବ। ତାପରେ ପକାଇଲା ପରେ ତାକୁ ସିମ୍ କରିଦେବା ଗ୍ୟାସ୍କୁ। ତାପରେ ଆମର ପ୍ରସ୍ତୁତ ହେଇଗଲା ଏଠି ଗୁଲୁଗୁଲା। ରହିଲି ସାଙ୍ଗମାନେ।